ଆଜି ମୁଁ ଆପଣମାନଙ୍କ ସହିତ ଦାଲ ଖିଚଡ଼ିର ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇ ରେସିପିଟି, ଏଇ ଖିଚଡ଼ିଟି ସ୍ପେଶାଲି 2-3 ବର୍ଷରୁ ପିଲା ଖାଇ, 2-3 ବର୍ଷର ପିଲାରୁ ଆରମ୍ଭ କରି 60 ବର୍ଷ ବୁଢ଼ା ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ଆଉ ବହୁତ ଟେଷ୍ଟି, ୟମି, ଡେଲିସିୟସ୍ ଆଉ ବହୁତ ହେଲ୍ଦି, ନ୍ୟୁଟ୍ରିସନ୍ ଭରପୁର। ତ ଚାଲନ୍ତୁ, ରେସିପିଟି ଆଉ ବେଶୀ ନ ଗପି ରେସିପିଟି ଆରମ୍ଭ କରିଦେବା। ମୁଁ ଗୋଟେ ପ୍ରେସର କୁକର୍ରେ କିଛି ଘିଅ ନେଇଯାଇଛି, ସେଥିରେ କିଛି ଜିରା ଆଡ଼୍ କରି ନେଇଛି। ତାପରେ ଦେଖିପାରୁଥିବେ, ମୁଁ ଏଇ ସବୁ ଆଳୁ ବା ଟମାଟୋ, ବିନ୍ସ, ଗ୍ରୀନ୍ ମଟର, କିଛି କୋବି ନେଇଛି। ଆପଣ ଚାହିଁଲେ ଆଉ ଅଲଗା କିଛି ବି ପରିବା କାଟିକି ଆପଣଙ୍କର ଇଚ୍ଛା ହିସାବରେ ପକାଇ ପାରିବେ ଖିଚଡ଼ିରେ। ଖିଚଡ଼ି ସେମିତି କିଛି ନାହିଁ, ଆପଣ ଯେତେ ଇଚ୍ଛା ସେତେ ପରିବା ପକାଇ ପାରିବେ, ଆପଣଙ୍କର ହିସାବରେ ପକାଇ ପାରିବେ। କର୍ନ ପକାଇ ପାରିବେ, ବ୍ରୋକଲି ପକାଇ ପାରିବେ, ଗାଜର ପକାଇ ପାରିବେ। ତ ମୁଁ ଟମାଟୋ ଆଉ ପିଆଜ ଘିଅରେ ପକାଇ ସାରିଲା ପରେ, ତାକୁ ଟିକେ ଜଷ୍ଟ ଫ୍ରାଏ କରିସାରିଲା ପରେ ପରିବା ସବୁ ଧୋଇକି ପକାଇ ନେଇଛି ସେଥିରେ। ପରିବାକୁ ଟିକେ ଜଷ୍ଟ ଆମେ 5-10 ମିନିଟ୍ ତାକୁ ଟିକେ ଫ୍ରାଏ କରିନେବା। ପରିବା ଫ୍ରାଏ କରିସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ନେଇଛି। ଯେହେତୁ ମୋ ଝିଅ, ଛୋଟ ଝିଅ ଖାଇବ, ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ କି ଆଉ ଅଲଗା କିଛି ମସଲା ପକାଇଲି ନାହିଁ। ଆପଣ ଚାହିଁଲେ ସେଥିରେ ଧନିଆ ପାଉଡ଼ର ପକାଇ ପାରିବେ, ଜିରା ପାଉଡ଼ର ପକାଇ ପାରିବେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ, ଯାହାଫଳରେ ତାହାର ଖିଚଡ଼ି, ଦାଲ ଖିଚଡ଼ିର ଟେଷ୍ଟଟି ଆହୁରି ଏନହାନ୍ସ ହେଇଯିବ। ତାପରେ ମୁଁ ଏଠି ଡାଲି ଆଉ ଚାଉଳକୁ ଧୋଇକି ରଖିଥିଲି। ମୁଁ କେବଳ ହରଡ଼ ଡାଲି, ମସୁର ଡାଲି ନେଇଛି। ଆପଣ ଚାହିଁଲେ ମୁଗ ଡାଲି ମଧ୍ୟ ନେଇପାରିବେ। ଆଉ ତ କିଛି ଡାଲି, ବିରି ଡାଲି ଯଦି ଆପଣଙ୍କୁ ଭଲ ଲାଗେ। ମୋତେ ଏତେ ବିରି ଡାଲିଟା ଭଲ ଲାଗେନି, ତ ସେଥିପାଇଁ ମୁଁ ବିରି ଡାଲି କେବେ ବି ୟୁଜ୍ କରେନି। ଆପଣ ଚାହିଁଲେ ବିରି ଡାଲି ବି ୟୁଜ୍ କରିପାରିବେ ଖିଚଡ଼ିରେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯାହା ଯାହା ଡାଲି ଖାଆନ୍ତି, ସେଇ ସେଇ ଡାଲି, ଏଇ କେବଳ କୋଳଥ ଡାଲିକୁ ଛାଡ଼ିକି ଆଉ ସବୁ ପ୍ରକାର ଡାଲି ଏଥିରେ ଆଡ଼୍ କରିପାରିବେ। ବୁଟ ଡାଲି ବି ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ବଟ୍ ବୁଟ ଡାଲିକୁ ଟିକେ ଆଗରୁ ବତୁରେଇକି ସୋକ୍ କରି ରଖିଦେଇଥିଲେ ନା, ସେଟା ଭଲ ଭାବରେ ସିଝିଯିବ ଆଉ ଗୋଟା ଗୋଟା ମଧ୍ୟ ରହିବ, ସିଝି ମଧ୍ୟ ଯିବ। ତ ମୁଁ ଚାଉଳ ଆଉ ଡାଲିକୁ ପକାଇ ସାରିଲା ପରେ ପରିବା ଆଉ ମସଲା ସହିତ ତାକୁ ଭଲ ଭାବରେ ଟିକେ ଫ୍ରାଏ କରି ନେଉଛି, ଟିକେ ଜଷ୍ଟ କଷି ନେଉଛି, ଯାହାଫଳରେ କି ଟମାଟୋର ଫ୍ଲେଭର୍, ପିଆଜର ଫ୍ଲେଭର୍ ସବୁ ଡାଲିରେ ଆଉ ଚାଉଳରେ ଆସିଯିବ। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ମେଜରମେଣ୍ଟ ହିସାବରେ ଗୋଟେ କପ୍ ଯଦି ଆପଣ ଚାଉଳ ଆଉ ଡାଲି ନେଇଛନ୍ତି ତ 2 କପ୍, ନହେଲେ ଯେହେତୁ ଡାଲି ନେଇଛନ୍ତି 2.5 କପ୍ ପାଣି ଦେବେ। ତ ସେଇ ହିସାବରେ, ମେଜରମେଣ୍ଟ ହିସାବରେ ପାଣି ନେଇଯିବେ। ତାପରେ ମୁଁ ଏଥିରେ କିଛି ଚିନି ପକାଇ ଦେଉଛି। ଚିନି ପକାଇଲେ ନା ଖିଚିଡ଼ିଟା ଟିକେ ଟେଷ୍ଟି ଲାଗେ ଆଉ ଟିକେ ମିଠା ମିଠା ଲାଗେ, ବହୁତ ୟମି ଲାଗେ। ତ ତାପରେ ଆପଣ ଦୁଇଟା ସିଟି ଦେଇଦେବେ। ଦୁଇଟା ସିଟି ଦେଇସାରିଲା ପରେ ଦେଖନ୍ତୁ, ମୋର ଖିଚଡ଼ିଟି ପୁରାପୁରି ରେଡ଼ି ହେଇଯାଇଛି। ବେଶୀ ପାଣି ହେଇନି କି ବେଶୀ ଶୁଖା ହେଇନି, ଜଷ୍ଟ ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ହେଇଛି। ଆଉ ତା ସହିତ ଆପଣ କିଛି ବି ଦରକାର ନାହିଁ। ତା ସହିତ ଆପଣ ଯଦି ଗ୍ରେଭି ବାଲା କରି ଖାଉଛନ୍ତି ଠିକ୍ ଅଛି, ନହେଲେ ପାମ୍ପଡ଼ ଆଉ ରାଇତା ସହିତ ବି ଖାଇପାରିବେ, ନର୍ମାଲ୍ ଦହି ସହିତ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ମୋର ମସଲା ଆଉ ଦାଲ ଖିଚଡ଼ି ୟମି ୟମି ରେଡ଼ି ହେଇଗଲାଣି, ଯେଉଁଟାକି ଛୋଟ 2-3 ବର୍ଷର ପିଲାଠୁ ଆରମ୍ଭ କରି 60 ବର୍ଷ ବୟସ୍କ ଲୋକ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ସମସ୍ତଙ୍କ ପାଇଁ, ଯେଉଁମାନଙ୍କର ଦାନ୍ତରେ ପ୍ରୋବ୍ଲେମ୍ ଥାଏ, ନରମ ନରମ ଜିନିଷ ଖାଇବାକୁ ଚାହାନ୍ତି, ସେମାନେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ବହୁତ। ମୋର ଲଞ୍ଚ ପ୍ରିପେୟାର ହେଇଗଲାଣି, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଏଇଭଳି ଭାବରେ ଖିଚଡ଼ି ବନାନ୍ତୁ ଆଉ ରାଇତା ସହିତ, ପାମ୍ପଡ଼ ସହିତ ଖାଆନ୍ତୁ ମନ ଭରି। Hi friends, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ଟିକେ ରେଡ଼ି ହେଇକି ବାହାରିଛୁ ମାର୍କେଟ, ଗ୍ରସରୀ ଫ୍ରସରୀ ଆଣିବାର ଅଛି। ଆଉ ମୁଁ ଏତେ ଦିନ ହେଲା କିଛି ଜୁସ୍ ଆଣିବାର ଅଛି। ମୋ ଝିଅ ଦେଖନ୍ତୁ କହୁଛି। କଣ କଣ ଆଣିବାର ଅଛି? ଜୁସ୍ ଆଣିବାର ଅଛି। ଆଚ୍ଛା, ଠିକ ଅଛି। ଆଉ କଣ? ଆଇସି ଚକୋଲେଟ୍। ଆଚ୍ଛା, ତ ତା ପାଇଁ ଜୁସ୍, ତାର ଚକୋଲେଟ୍ ନା ଏସବୁ ଆଣିବାର ଅଛି ଆଉ ଗ୍ରସରୀ ବି ଆଣିବାର ଅଛି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ବୋଧେ ମୋ ବ୍ଲଗ୍ଟି କାଲି ବି, ମାନେ କାଲିର ମୋର ରୁଟିନ୍ ଯାହା ବି ଥିବ, ସେଇଟା ବି ମଧ୍ୟ ମୁଁ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି।
ନମସ୍କାର, welcome back to my channel. କାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଟିକେ ମାର୍କେଟ ଯାଉଛି ଗ୍ରସରୀ ଆଣିବା ପାଇଁ। ତ କାଲି ମାନେ ବହୁତ ଜୋରରେ ଟ୍ରାଫିକ୍ ଥିଲା। କାଲି ଭୁବନେଶ୍ୱରକୁ ଆମର ରାଷ୍ଟ୍ରପତି ଆସିଥିଲେ, ଦ୍ରୌପଦୀ ମୁର୍ମୁ। ତ ସେଥିପାଇଁ ସେ ରମାଦେବୀ କଲେଜରେ, ଯେଉଁ ରମାଦେବୀ ଓମେନ୍ସ କଲେଜ, ସେଠି କ'ଣ କାମ, ମାନେ କ'ଣ ତାଙ୍କର ଥିଲା, ଫଙ୍କସନ୍ ଥିଲା, ତ ସେଠିକି ଆସିଥିଲେ। ସେ ଯାହା ବି ହଉ, ସେଥିପାଇଁ ବହୁତ ଟ୍ରାଫିକ୍ ଥିଲା କାଲି ଭୁବନେଶ୍ୱରରେ। ଆମେମାନେ 2 ଘଣ୍ଟା ମାଝେ ରେଡ଼ି ହେଇକି ଘରେ ବସିଛୁ ଯିବା ପାଇଁ ମାର୍କେଟ। ମାର୍କେଟରେ ଟିକେ କ'ଣ କାମ ଥିଲା ଆଉ ଗ୍ରସରୀ ବି ଆଣିବାର ଥିଲା, ଏମିତି ସବୁ କାମ ଥିଲା। ତ ମାର୍କେଟ ଯିବା ପାଇଁ ରେଡ଼ି ହେଇକି ବସିଛୁ, କିନ୍ତୁ ହଜବେଣ୍ଡ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ଖାଲି ଗ୍ରସରୀ ନେଇକି ପଳେଇ ଆସିଲୁ ରିଲାଏନ୍ସରୁ, ବାସ୍ ସେତିକି। ତ କାଲିର ଯାହା ବି ଭିଡ଼ିଓ ଆଉ ଆଜିର ଭିଡ଼ିଓ ମୁଁ ଦୁଇଟି ଯାକ ଆଟାଚ୍ କରିକି ବ୍ଲଗ୍ଟି ବନଉଛି। ତ ଚାଲନ୍ତୁ ଆରମ୍ଭ କରିବା। ସବୁ ଗ୍ରସରୀକୁ ତା ଜାଗାରେ ରଖିଦେବା। ସେମିତି ତ ମୋର କିଛି ରଖେନି, ଅଳ୍ପ ସବୁ ଡବାରେ କିଛି ଅଳ୍ପ ଟିକେ ଟିକେ ଅଛି, ସବୁ ସରିଲେ ହିଁ ମୁଁ ରଖିବି। ଭାବୁଛି ଗୋଟେ ବଡ଼ ଡବାରେ ସବୁ ଜିନିଷ ରଖିଦେବି, ପ୍ୟାକ୍ କରି ରଖିଦେବି। ଯେତେବେଳେ ଯେଉଁ ଡବାରେ ମାନେ ସରିବ, ତାପରେ ତାକୁ ରଖିବି କ୍ଲିନ୍ କରିକି। ପୁରୁଣା ଜିନିଷରେ ନୂଆ ଜିନିଷ ଆଡ଼୍ କରେ ନା, ଯଦି ବି ପୁରୁଣା ଜିନିଷ ଟିକେ ପୋକ ଫୋକ ଲାଗିଯାଇଥିବ କି କ'ଣ ହେଇଥିବ, ସେ ନୂଆକୁ ବି ସବୁ ପୁରା ପୋକ ଲାଗିଯିବ, ଖରାପ ହେଇଯିବ। ସେଥିପାଇଁ ମୁଁ ସବୁବେଳେ କ'ଣ କରେ ନା, ସବୁ ଜିନିଷ ସରିଗଲା ମାନେ ଟିକେ ଯେଉଁ ଡବାରେ ଯେଉଁ ଜିନିଷ ରହିବାର ଅଛି ସେଟା ଫିନିଶ୍ ହେଇଗଲେ ହିଁ ତାପରେ ହିଁ ମୁଁ ଆଉ ଅଲଗା କିଛି ଭର୍ତ୍ତି କରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ମୁଁ ଗ୍ରସରୀ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ। ଦେଖନ୍ତୁ, ମୋର ଏଇଠି ସବୁ ଗ୍ରସରୀ ଥୁଆ ହେଇଯାଇଛି, ରଖା ହେଇଯାଇଛି। ତେଲଠୁ ଆରମ୍ଭ କରିକି ମସଲା, ସୁଜି, ସିମେଇ ଯାହା ବି। ତାପରେ ଏପଟେ ରଖା ହେଇଛି ସବୁ ଡାଲି, ଚାଉଳ, ଚାଉଳ ନୁହେଁ, ଖାଲି ଡାଲି ଆଉ ସର୍ଫ, ସାବୁନ। ସାବୁନ ଆମେ ଆଣିନୁ, ସାବୁନ ହଜବେଣ୍ଡ ଆଣିବେ। ଏଇଟା ଗୋଟେ ବର୍ଗର, କାଲି ମୁଁ ଗୋଟେ ଆଣି ଧରିକି ଆସିଛି ବର୍ଗର ବନ୍ଟା, ବର୍ଗର ବନ୍ ଧରିକି ଆସିଛି। ଏଇଟା ଗୋଟେ କରିବି ଭାବିଛି ବର୍ଗର ସଣ୍ଡେରେ। କାଲି ସଣ୍ଡେ ଅଛି ନା, ସଣ୍ଡେରେ କ'ଣ ଗୋଟେ ସ୍ପେଶାଲ୍ କରିବା। ତ ଆପଣମାନଙ୍କ ସହିତ ରେସିପି ମଧ୍ୟ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିନେବା। ଏଇ ଡବାଟି ମୋର ହୋଲ୍ ସ୍ପାଇସେସ୍, ମୁଁ ଏଥିରେ ସବୁ ରଖେ, ଯେମିତିକି ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ ସବୁ ମୁଁ ଏଥିରେ ରଖେ। ଦେଖନ୍ତୁ କେତେ ମାନେ ତାର ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ଘର ଅଛି, ତ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଜିନିଷ ରଖିଲେ ବହୁତ କନଭିନିଏଣ୍ଟ ଲାଗେ ଆଉ ଭଲ ବି ଲାଗେ, ସୁନ୍ଦର ବି ଦେଖାଯାଏ। ତ ମୁଁ ଏଇଥିରେ ହିଁ ମୋର ହୋଲ୍ ସ୍ପାଇସେସ୍ ସବୁ ରଖେ, ଯାହା ବି ସବୁ ବିରିୟାନୀରେ ଦରକାର ପଡ଼େ।
ଏଇଟା ମୋର ରେଗୁଲାର ମସଲା, ସ୍ପାଇସ୍ର ରେଗୁଲାର ମସଲା ଡବା। ତ ମୁଁ ମୋର ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆପଣମାନେ ତ ସବୁବେଳେ ଦେଖିଥିବେ, ମୁଁ ପ୍ରାୟତଃ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରେ। ଏଥରକ ମୁଁ କ୍ୟାଚ୍ର ରେଡ଼୍ ଚିଲି ପାଉଡ଼ରଟା ଆଣିଛି। ଦେଖିବା, ମୁଁ କେବେ ବି ୟୁଜ୍ କରିନଥିଲି, ସବୁବେଳେ ଏଭରେଷ୍ଟର ୟୁଜ୍ କରେ, ନହେଲେ ରୁଚିର ୟୁଜ୍ କରେ। ତ ଏଥରକ ମୁଁ କ୍ୟାଚ୍ର ଆଣିଛି, ଦେଖିବା କେମିତି ଟେଷ୍ଟ ଲାଗୁଛି, କେମିତି କ'ଣ କଲର୍ ହେଉଛି। ତ ସେଇଟା ମୋର ସରିଯାଇଥିଲା, ତ ସେ ତାକୁ ହିଁ ମୁଁ ରଖୁଥିଲି, red chilli, Kashmiri red chilli ପାଉଡ଼ରଟା। ଆଉ ତ ସବୁ ଅଲମୋଷ୍ଟ ଅଛି, ତ ତାକୁ ପରେ ସବୁ ରଖିବା। ଏଇଟା ତ ମୋର ରେଗୁଲାର ଡବା, ସବୁବେଳେ ୟୁଜ୍ ହୁଏ ମୋର ଏଇ ଡବାଟି। ଦେଖିଲେ, ଏଇ ଡବା ଭଲ ଲାଗୁନି? ମାନେ ଏୟାର ଟାଇଟ୍ କଣ୍ଟେନର, ପୁରା ପୁରା ଏୟାର ଟାଇଟ୍ କଣ୍ଟେନର ଅଛି, ବହୁତ ଭଲ ଅଛି। କିଛି ବି ଷ୍ଟୋର୍ କରି ରଖିବା ପାଇଁ, ଫ୍ରିଜରେ ରଖିବା ପାଇଁ। 99 ରୁପିଜ୍, ମାନେ ଚାରିଟାକୁ। ଏବେ ଦୁଇଟା ବଡ଼ ଆଉ ଦୁଇଟା ଛୋଟ। ଦେଖନ୍ତୁ, ବହୁତ ଭଲ ବି, ପ୍ଲାଷ୍ଟିକ୍ ବି ବହୁତ ଭଲ ଡ୍ୟୁରେବଲ୍ ଅଛି, ବହୁତ ସୁନ୍ଦର ଅଛି। ମୋତେ ବହୁତ ଭଲ ଲାଗିଲା, ମୁଁ ଧରିକି ପଳେଇ ଆସିଛି। ଆମ ଗୃହିଣୀମାନଙ୍କର ଏଇ ଡବା ଡୁବି ଆଉ ଷ୍ଟିଲ୍ର ସବୁ ବାସନ କି ନହେଲେ କାଚର ବାସନ, ଏସବୁରେ ବହୁତ ୱିକନେସ୍ ଥାଏ। ଯେଉଁଟା ଭଲ ଲାଗେ ଆମେ ଧରିକି ପଳେଇ ଆସୁ, କାମରେ ବି ଆସିଯାଏ, କାମରେ ବି ଲାଗେ। ଭଲ ହେଇଛି ନା? ଏ ଭିତରେ ଗୋଟେ ମିକ୍ସଚର୍, ଗୋଟେ ବିସ୍କେଟ୍ ରଖିବି। ଛୋଟ ଛୋଟ ହେଇଛି ଦୁଇଟାକ, ସେମ୍ ସେମ୍, ସୁନ୍ଦର ଲାଗିବ।
ସୁନ୍ଦର ଦେଖାଯାଉଛି ନା? ଆସିବ।
ଝିଅ ଯାଇଛି ଡ୍ୟାନ୍ସ କ୍ଲାସ୍, ତାକୁ ବି ଆଣିବାକୁ ଯିବାର ଅଛି 6ଟା ବେଳେ। 5:30 ବୋଧେ ହେଇଗଲାଣି ଅଲମୋଷ୍ଟ। ତ ଚାଲନ୍ତୁ, ଝିଅକୁ ଆଣିବାକୁ ଯିବା, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ବାଇ।
मुझको ये ना खबर चोरी चोरी।